ରାୟଗଡ଼ାରେ ମଧ୍ୟ ପେଟ୍ରୋଲ ଦର ବୃଦ୍ଧିକୁ ନେଇ ଲୋକଙ୍କ ଭିତରେ ବଢୁଛି ଅସନ୍ତୋଷ। ଦର ବୃଦ୍ଧିକୁ ସୁଦ୍ଧା ମୁଦ୍ଦା କରୁଛନ୍ତି ବିରୋଧୀ ଏବଂ ପେଟ୍ରୋଲ ଦର ବୃଦ୍ଧି ନେଇ କେଏନକେ ପେଟ୍ରୋଲରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଅମୂଲ୍ୟ ରତ୍ନ ସାହୁ।
ପେଟ୍ରୋଲ ଦର ହୁ ହୁ ହୋଇ ବଢ଼ି ଚାଲିଛି। 2014 ମସିହାରେ କେନ୍ଦ୍ରରେ ଏନଡିଏ ସରକାର ଆଛେ ଦିନର ସ୍ୱପ୍ନ ଦେଖାଇଥିଲେ। ଲୋକଙ୍କର ଆଶା ଆକାଂକ୍ଷା ଥିଲା ପେଟ୍ରୋଲ ଦର କମିବ, ଡିଜେଲ ଦର କମିବ, ଲୋକଙ୍କର ସାଧାରଣ ଜୀବନଯାପନରେ ଏହା ସହାୟକ ହେବ। କିନ୍ତୁ ପେଟ୍ରୋଲ ଦର ଆକାଶ ଛୁଆଁଲାଣି। ଏହାକୁ ଦେଶର ପ୍ରମୁଖ ବିରୋଧୀ ଦଳ ବର୍ତ୍ତମାନ ନିର୍ବାଚନୀ ମୁଦ୍ଦା କରିବା ପାଇଁ ଆଗେଇ ଆସିଲେଣି। କଂଗ୍ରେସ ଦଳ ଏ ଆଗାମୀ ଦିନରେ ଏହି ପ୍ରସଙ୍ଗ ଉଠାଇ ନିଶ୍ଚିତ ଭାବରେ ନିର୍ବାଚନୀ ବୈତରଣୀ ପାର ହେବାକୁ ବସିଲେଣି। ଅପରପକ୍ଷରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲ ଦରଦାମ ବୃଦ୍ଧି ପାଇଁ ପରୋକ୍ଷରେ ଏବଂ ପ୍ରତ୍ୟକ୍ଷରେ ଆମେରିକାକୁ ଦାୟୀ କରୁଛନ୍ତି। କିନ୍ତୁ ଏହା ସାଧାରଣରେ ଲୋକଙ୍କୁ ବହୁତ ବାଧୁଛି, ଲୋକଙ୍କର ସାମାଜିକ ଜୀବନରେ ଏହା ବେଶ ପ୍ରଭାବିତ କରିଛି। ଆମେ ଅଛୁ ରାୟଗଡ଼ା ସହରର କେଏନକେ ପେଟ୍ରୋଲ ପମ୍ପରେ, ଯେଉଁଠିକି ଆମ ସହିତ ଅଛନ୍ତି କିଛି ଗ୍ରାହକ, କିଛି ଛାତ୍ର, ଏବଂ ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ କିଭଳି ଭାବରେ ଏ ପେଟ୍ରୋଲ ଦର ବୃଦ୍ଧି ସେମାନଙ୍କୁ ବାଧୁଛି।
ଆମେ ତ କଲେଜ ଷ୍ଟୁଡେଣ୍ଟ ଆଉ ଡେଲି ଅପ୍ ଆଣ୍ଡ ଡାଉନ୍ କରୁଛୁ। ଆଉ ଅନେକ ବସ୍ ଯେଉଁ ପିଲାମାନେ ବାହାରୁ ଆସୁଛନ୍ତି, ତାଙ୍କ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ଅଧିକା ପଡ଼ୁଥିବ, ଚାର୍ଜ ପଡ଼ୁଥିବ। ଆଉ ଯେଉଁ ଟ୍ରାନ୍ସପୋର୍ଟିଂ ଯାହା ଲାଗିଛି ତାଙ୍କ ତ ଅଧିକା ଚାର୍ଜ ହେଉଛି, ଆଉ କମିଲେ ଭଲ ଥାନ୍ତା।
ସେ ଯେମିତି କହୁଥିଲେ, ଛାତ୍ରମାନେ ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି, ଯିବା ଆସିବା କରିବା ପାଇଁ ବସ୍ ଭଡ଼ା ବୃଦ୍ଧି ପାଉଛି। ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ଯୋଗୁଁ ଏହା ଲୋକଙ୍କ ସାଧାରଣ ଜୀବନରେ ପ୍ରଭାବିତ ହେଉଛି। ଆମ ସହିତ ଆଉ କିଛି ବନ୍ଧୁ ଅଛନ୍ତି।
ପେଟ୍ରୋଲ ଦର ଦିନ ଦିନକୁ ରେଟ୍ ବଢ଼ି ଯାଇକି ଚାଲି ଯାଉଛି। ଆଜିକାଲି ଏମିତି ଏଇ ବଢ଼ି ଚାଲିଥିଲେ ବୋଲେ ଆମର ପିଲାମାନଙ୍କୁ ବେଶୀ ଅସୁବିଧା ହେବ। ଆମେ ଲାଇନ୍ କାମକୁ ଯାଇଥିବୁ, ରେଟ୍ ବଢ଼ିଥିଲେ ବୋଲେ ଆମକୁ ବି ପୋଷେଇବ କିଛି ନାହିଁ। ମିଳିବାଟା ଟଙ୍କା ଚାନା ମିଳିବାଟାକୁ ଆମକୁ ବି ପୋଷିପାରୁନି। ଆହୁରି ରେଟ୍ ଦ୍ୱାରା ବଢ଼ି ଯାଉଛି ନା ପେଟ୍ରୋଲର। ଆହୁରି ଆମକୁ ବାଟରେ ବାଟରେ ଯାଉଛୁ ବୋଲେ କେଉଁଠି ବାଡ଼ି ଏମିତି ରହିବ ବୋଲେ ପେଟ୍ରୋଲ ବ୍ଲାକ୍ରେ ନେବୁ ବୋଲେ ରେଟ୍ ବଢ଼ାଉଛନ୍ତି, ଏଠି ବି ରେଟ୍ ବଢ଼େଇ ଦେଉଛନ୍ତି ନା।
ଆଜ୍ଞା, ଚଳିବାକୁ ବହୁତ ଅସୁବିଧା ହେଉଛି। ମୁଁ ଗୋଟେ ବେପାରୀ କରିବା ପିଲା, ମୁଁ ଦିନକୁ ଖଟି ନ ଖାଇଲେ ଦିନ ଘର ଚଳିବନି। ତାରେ ପେଟ୍ରୋଲ ଯେଉଁ ଦାମ ଯେଉଁ ବଢ଼ିଛି, ମୁଁ ଦିନକୁ 200 ଟଙ୍କା ଇନକମ୍ ନ କଲେ ମୋର ଘର ଚଳିବା କଷ୍ଟ। ଆଉ ମୁଁ ଦିନକୁ ଯଦି 80 ଟଙ୍କା 90 ଟଙ୍କା ପେଟ୍ରୋଲ ଯଦି ମୁଁ ଖର୍ଚ୍ଚ କରିବି ପେଟ୍ରୋଲରେ, ଆମ ପିଲା ଘର ଚଳେଇବି କେମିତି?
ସେ ଯେମିତି କହୁଥିଲେ, ପେଟ୍ରୋଲ ଦରଦାମ ବୃଦ୍ଧି ସେମାନଙ୍କର ଦୈନନ୍ଦିନ ଜୀବନରେ ବି ପ୍ରଭାବିତ କରୁଛି। ପେଟ୍ରୋଲ ଦରଦାମ କମିଲେ ନିଶ୍ଚିତ ଭାବରେ ଏହା ଲୋକଙ୍କର ସାଧାରଣ ଜୀବନରେ ସହାୟକ ହୋଇପାରିଥାନ୍ତା। ରାୟଗଡ଼ା କେଏନକେ ପେଟ୍ରୋଲ ପମ୍ପରୁ ଅମୂଲ୍ୟ ରତନ ସାହୁ, କଳିଙ୍ଗ ଟିଭି।